ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଦର୍ଶକ ବନ୍ଧୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ଶ୍ରୋତା ବନ୍ଧୁ, ଏ କଳିଯୁଗରେ ଆପଣମାନେ ସମସ୍ତେ ମୁକ୍ତି ପାଇବା ପାଇଁ ଏକମାତ୍ର ବାଟ ହେଉଛି ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ଆଜିର ଏଇ ମୂଲ୍ୟବୋଧକ ପ୍ରସଙ୍ଗଟି ହେଉଛି ନାମ ସଂକୀର୍ତ୍ତନ। ଭଗବାନ କହିଛନ୍ତି, ଏ କଳିଯୁଗରେ କେବଳ ମୋର ନାମ ହିଁ ମୋତେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବ, ଯାହା ହେଉଛି ପ୍ରଭୁଙ୍କର ନାମ। ସେ ଆଉ କେହି ନୁହନ୍ତି, ସେ ସେଇ ନାମର ନାମଙ୍କାରୀ ଭାବରେ ସବୁବେଳେ ଆମମାନଙ୍କ ପାଖରେ ହୃଦୟରେ ଜୀବିତ ହୋଇ ରହିଛନ୍ତି। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ନାମର ଶକ୍ତି ବହୁତ ରହିଛି। ନାମରେ ଆପଣମାନଙ୍କର ସମ୍ପୂର୍ଣ୍ଣ ହୃଦୟ ପବିତ୍ରତା ଅର୍ପଣ ହୋଇଥାଏ। ଆପଣଙ୍କର ମୁଖରେ ସର୍ବଦା ସେଇ ସମୟର ଭଜନ ହେଉ, ନାମ ହେଉ, ଜଣାଣ ହେଉ, ଯାହା ବି ହେଉ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ରହିଥାଏ। ତେଣୁ ସେ ସମୟଟି ବହୁତ ମୂଲ୍ୟବାନ ରହିଥାଏ। ଆପଣମାନେ ସବୁବେଳେ ସକାଳ ସନ୍ଧ୍ୟାରେ ଭଗବାନଙ୍କ ପାଦ ପଙ୍କଜରେ ପୂଜା କରିବା ସହିତ କିଛି ସମୟ ପାଇଁ ଭଗବାନଙ୍କର ନାମ ପ୍ରେମ ଯଜ୍ଞରେ ଲୀନ ହୁଅନ୍ତୁ। ଆପଣଙ୍କର ଦେଖିବେ ସମ୍ପୂର୍ଣ୍ଣ ମନୋବାଞ୍ଛା ପୂର୍ଣ୍ଣ ହେବ। ସେ କରୁଣାକର ତାଙ୍କର କର କମଳରେ ସବୁବେଳେ ଆପଣମାନଙ୍କୁ ସେତିକି ଆଶୀର୍ବାଦ ପ୍ରଦାନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ଆସନ୍ତୁ, ସେଇ ନାମ ଉପରେ ଆଜି ଏଇ ପ୍ରସଙ୍ଗଟିକୁ ଆମେ ଆରମ୍ଭ କରିବା। ନାମ ଅର୍ଥ ହେଉଛି ଅନାମ। ନାମର ଅର୍ଥ ହେଉଛି ଅନାମ। ପଚାରନ୍ତୁ କାହିଁକି? କାହିଁକି ନା ନାମର କୌଣସି ବିଶ୍ଳେଷଣ ନାହିଁ, ଯାହା ହେଉଛି ଅନାମ ଆଜ୍ଞା। ନାମ କେତେ ପ୍ରକାରର କେହି କହିପାରିବେନି ଆଜ୍ଞା। ଯେମିତି ଯେଉଁଭଳି ଭାବରେ ଯେଉଁଭଳି ପ୍ରକାରରେ ଆପଣ ଡାକିବେ, ତାହା ଏକ ନାମର ଉଚ୍ଚାରଣ ହୋଇଯିବ। ଯେକୌଣସି ଭଗବାନଙ୍କର ନାଁକୁ ନେଇ ଆପଣ ଆପଣଙ୍କର ଜୀବାଶୟରେ ସ୍ଥାନ ଦେବେ ଏବଂ ତାକୁ ଆପଣଙ୍କ ହୃଦୟରେ ଗୁଞ୍ଜରଣ ସୃଷ୍ଟି କରିବେ, ତାହା ହିଁ ହେଉଛି ପ୍ରକୃତ ନାମ। ଆପଣଙ୍କ ହୃଦୟରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ତାହା ହେଉଛି ଭଗବାନଙ୍କର ନାମ। ସର୍ବଦା ଜୀବନର ପ୍ରତ୍ୟେକ ମାର୍ଗରେ ସତ୍କର୍ମ କରି ବଞ୍ଚୁଥିବା ମଣିଷଙ୍କର କର୍ମ ହେଉଛି ପ୍ରକୃତ ନାମ। ତେଣୁ ନାମର କୌଣସି ବି ଆକାର ନାହିଁ କି କୌଣସି ତୁଳନା ମଧ୍ୟ ନାହିଁ। ସେ ଅତୁଳନୀୟ। ସେ ଏମିତି ଏକ ଶବ୍ଦ ଯାହା ଭଗବାନଙ୍କର ସ୍ୱୟଂ ନିଜସ୍ୱ ଲେଖନୀରୁ ରହିଛି, ଯାହା ହେଉଛି ତାଙ୍କର ନିଜର ନାମ। ଆପଣମାନେ ଯେମିତି ଜାଣିଥିବେ, ଜଗନ୍ନାଥଙ୍କୁ କେହି ଗଢ଼ି ନଥିଲେ, ସ୍ୱୟଂ ନିଜେ ହିଁ ପ୍ରଭୁ ବିଷ୍ଣୁଙ୍କର ଅବତାର ଜଗନ୍ନାଥ ନିଜେ ବିଶୁ ମହାରଣା ନୁହେଁ, ଅନନ୍ତ ମହାରଣା ରୂପରେ ସ୍ୱୟଂ ଆସି ସେ ହିଁ ନିଜ ନିଜକୁ ଗଢ଼ି ଯାଇଥିଲେ। ସେଇଭଳି ଏ ନାମର ସ୍ରଷ୍ଟା ସେ ହିଁ ଅଟନ୍ତି। ସେ ହିଁ ଜାଣିଛନ୍ତି ନାମର ପ୍ରକୃତ ଅର୍ଥ କ'ଣ। ମୁଇଁ ତ ନିମିତ୍ତ ମାତ୍ର। ଆସନ୍ତୁ, ଭଗବାନଙ୍କର ସେଇ ପଦକମଳରେ ଏଇ ନାମକୁ ଆମେ ଅର୍ପଣ କରିବା, ଶୁଣିବା। ମୋ ନିଜସ୍ୱ କଣ୍ଠରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ନାମଟି ଗାଇବାକୁ ଚାହୁଁଛି। ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ଶ୍ରୋତା ବନ୍ଧୁ, ଏହାର ଅର୍ଥ ଆପଣ ସ୍ୱୟଂ ନିଜେ ହିଁ ବୁଝିସାରିବେଣି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଇଏ ହେଉଛି କଳିଯୁଗର ପବିତ୍ର ମହାମନ୍ତ୍ରର ନାମ, ଯାହା ଆପଣମାନଙ୍କ ଜୀବନର ପ୍ରକୃତ ମୋକ୍ଷ ଦ୍ୱାର ଅଟେ। ଆପଣମାନେ ସର୍ବଦା ସକାଳେ ସଞ୍ଜରେ ଏହି ନାମକୁ ଆପଣଙ୍କ ଜୀବନରେ ସବୁବେଳେ ନେଇ ଗାୟନ କରିଥାନ୍ତୁ, ଦେଖିବେ ଆପଣଙ୍କ ଜୀବନ କେମିତି ଫଳପ୍ରଦ ରହୁଛି। ଭଗବାନ ଏହି ନାମ ଦ୍ୱାରା କଳିଯୁଗରେ ଆପଣମାନଙ୍କର ମୁକ୍ତିର ବାଟ ହିଁ ଖୋଲିପାରିବେ। ଆଉ ଥରେ ଆସନ୍ତୁ ଶୁଣିବା ସେ ନାମ ଏବଂ ପ୍ରଭୁଙ୍କ ପାଦରେ ଲୀନ ହୋଇ ଆଉ ଥରେ ଆମେ ତାଙ୍କ ପାଖକୁ, ପରମାତ୍ମାଙ୍କ ପାଖକୁ ଯିବା ପାଇଁ କିଛି ସମୟ ପାଇଁ ଚେଷ୍ଟା କରିବା ଏହି ନାମ ମାଧ୍ୟମରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ରାମ, ଜୟ ଶ୍ରୀ କୃଷ୍ଣ, ଜୟ ଜଗଦ୍ଗୁରୁ। ନମୋ ନାମ ସଂକୀର୍ତ୍ତନା। ଓଁ ନମଃ ନମଃ ନମଃ। ଏଇ ମହାମନ୍ତ୍ରକୁ ଆପଣମାନେ ସର୍ବଦା ଜପ କରନ୍ତୁ। ଜୀବନର ସବୁବେଳେ ଆପଣଙ୍କୁ ହୃଦୟରୁ ଶାନ୍ତି ପ୍ରଦାନ କରିବେ ଭଗବାନ ରାମକୃଷ୍ଣ, ସେ ଚକ୍ରଧର ନାରାୟଣ। ତେଣୁ ଦର୍ଶକ ବନ୍ଧୁ, ପୂଜା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏହା ହିଁ ମୋର ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ। ଏମିତି ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନୂତନ ଭିଡ଼ିଓ ନେଇ ଆସିବା ପାଇଁ ଆପଣମାନେ ସବୁବେଳେ ଏମିତି ମୋତେ ଭଲ ପାଇବା ସହିତ ଆଶୀର୍ବାଦ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।